ସିଆଚୀନ ଉତ୍ତର ଗ୍ଲେସିୟରରେ ହିମସ୍ଖଳନ। 19,000 ଫୁଟ ଉପରେ ହୋଇଥିବା ଏହି ହିମସ୍ଖଳନରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ବ୍ୟତୀତ ହିମସ୍ଖଳନରେ 2 ଜଣ ପୋର୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ଦିନ ପ୍ରାୟ 3:30ଟାରେ ଏହି ହିମସ୍ଖଳନ ହୋଇଥିଲା। ଏଥିରେ ପାଟ୍ରୋଲିଂ ଦଳର 8 ଜଣ ଯବାନ ଫସି ଯାଇଥିଲେ। ଯବାନଙ୍କୁ ବଞ୍ଚାଇବା ପାଇଁ ସଙ୍ଗେ ସଙ୍ଗେ ସେନାର ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ବରଫରୁ ବାହାର କରିବା ପରେ ହେଲିକପ୍ଟରରେ ଅଣାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ଯବାନ ଓ 2 ଜଣ ପୋର୍ଟରଙ୍କ ମୃତ୍ୟୁ ହୋଇଥିଲା। ହିମସ୍ଖଳନରେ ଫସିଥିବା ଅନ୍ୟ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ବରଫ ଧରି ଯବାନଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ପାଇଁ ସେମାନଙ୍କ ବୀରତ୍ୱ ଓ ସେବାକୁ ପ୍ରଶଂସା କରିବା ସହ ସେମାନଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। 3 ଫେବୃଆରୀ 2016ରେ ହୋଇଥିବା ହିମସ୍ଖଳନରେ 10 ଜଣ ଯବାନ ଶହୀଦ ହୋଇଥିଲେ। 1984ରୁ ଆଜି ପର୍ଯ୍ୟନ୍ତ ହିମସ୍ଖଳନରେ 35 ଜଣ ଅଧିକାରୀଙ୍କ ସମେତ ହଜାରେରୁ ଅଧିକ ଯବାନଙ୍କର ଜୀବନ ଗଲାଣି।